ପଦ୍ମ ଛାଡ଼ି ଶଙ୍ଖ ହାତେଇଥିଲେ ଲେଖାଶ୍ରୀ। ବାଲେଶ୍ୱର ଲୋକସଭା ଆସନରୁ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଲଢୁଥିଲେ ଲେଖାଶ୍ରୀ। ନା ଏକୂଳର ହେଲେ ନା ସେକୂଳର ହେଲେ। ଏବେ ଲେଖାଶ୍ରୀଙ୍କ ଅକଲ ଗୁଡୁମ। ବିଜେଡି ବାଲେଶ୍ୱରରୁ ଲେଖାଶ୍ରୀ ସାମନ୍ତସିଂହାରକୁ ଟିକେଟ ଦେଇଥିଲା। ସାମ୍ନାରେ ଥିଲେ ଦୁଇ ଜଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ବିଜେପି ପୂର୍ବତନ କେନ୍ଦ୍ରମନ୍ତ୍ରୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ ପୁଣି ରିପିଟ୍ କରିଥିବା ବେଳେ କଂଗ୍ରେସ ଏହାର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ମଇଦାନରେ ଛିଡ଼ା କରିଥିଲେ। ଏହାପରେ ତିନି ହେଭିୱେଟଙ୍କ ମଧ୍ୟରେ ଲଢ଼େଇ ଜୋରଦାର ହୋଇଥିଲା। ବିଜେଡି ପ୍ରାର୍ଥୀ ହୋଇଥିବା ଲେଖାଶ୍ରୀ ବିଜେପିରେ ଥିଲେ। ଏହାପରେ ବାଲେଶ୍ୱରବାସୀ ତାଙ୍କୁ କେତେ ଦୂର ଭରସା କରିବେ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ଥିଲା। କିନ୍ତୁ ଗତ ନିର୍ବାଚନରେ ବିଜେଡିକୁ ଭଲ ଭୋଟ ମିଳିଥିଲା। ଏମିତିକି ଏହି ଲୋକସଭା ଆସନ ଅଧୀନରେ ଥିବା ସାତ ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଦୁଇଟି ବିଜେପି ହାତରେ ଥିବାବେଳେ ଅନ୍ୟ ଚାରିଟିରେ ବିଜେଡି ବିଜୟୀ ହୋଇଥିଲା। ବିଜେଡିର ଏହି ଭୋଟ ବଜାୟ ରଖିଲେ ଲେଖାଶ୍ରୀଙ୍କୁ ନିର୍ବାଚନୀ ବୈତରଣୀ ପାର ହେବାରେ ସହଜ ହୋଇପାରେ ବୋଲି ଆକଳନ କରାଯାଉଥିଲା। ହେଲେ ଚଳିତ ବର୍ଷ ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କ ସପକ୍ଷରେ ରହିଛି ଜନମତ। ପୁଣି ଥରେ ନନାଙ୍କୁ ଆଶୀର୍ବାଦ କରିଛନ୍ତି ବାଲେଶ୍ୱର ଜନତା। ହାରି ଯାଇଛନ୍ତି ନାନୀ। ପଦ୍ମ ଛାଡ଼ି ଶଙ୍ଖଗଡ଼କୁ ପାୱାର ପାଇଁ ଡିଆଁ ମାରିଥିଲେ ଲେଖାଶ୍ରୀ। ହେଲେ ବର୍ତ୍ତମାନ ନା ଏକୂଳର ହୋଇପାରିଲେ ନା ସେକୂଳର। ଶେଷରେ ନନାଙ୍କ ମାଡ଼ରେ ବାଲେଶ୍ୱର ଛୁ ହେଲେ ନାନୀ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।